ଆଜିଠୁ ଯୁକ୍ତ ଦୁଇ ନାମଲେଖା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବା ପରେ ଆଜିଠୁ ଆଡମିସନ ଆରମ୍ଭ ହେବ। ଗତକାଲି ପ୍ରକାଶିତ କଟ୍ ଅଫ୍ ମାର୍କରୁ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରେଭେନ୍ସା କଲେଜ ରହିଛି। ବିଜ୍ଞାନ ଓ ବାଣିଜ୍ୟ, କଳା କଟ୍ ଅଫ୍ ମାର୍କରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସବୁଠୁ ଉପରେ ରହିଛି। ବିଜ୍ଞାନରେ ସାଧାରଣ ବର୍ଗଙ୍କ ପାଇଁ ରହିଛି 91.83% ସହିତ ରେଭେନ୍ସା ଶୀର୍ଷରେ ଅଛି। ସେଭଳି 89.40 ମାର୍କ ସହିତ ବିଜେପି କଲେଜ ଦ୍ୱିତୀୟ ସ୍ଥାନରେ ଅଛି। 87.50% କଟ୍ ଅଫ୍ରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୃତୀୟରେ ରହିଛି। ବାଣିଜ୍ୟରେ ରେଭେନ୍ସା ସାଧାରଣ ବର୍ଗରେ 80.20% କଟ୍ ଅଫ୍ ଶୀର୍ଷରେ ଥିବାବେଳେ 78.67% ସହିତ ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ରହିଛି। 73.50% କଟ୍ ଅଫ୍ ସହିତ ବିଜେପି ତୃତୀୟ ସ୍ଥାନରେ ରହିଛି। ସେଭଳି କଳାରେ 81.33% କଟ୍ ଅଫ୍ ସହିତ ରେଭେନ୍ସା ପ୍ରଥମ, 77.33 କଟ୍ ଅଫ୍ ସହିତ ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ, 76.86% କଟ୍ ଅଫ୍ ସହିତ ବିଜେପି ତୃତୀୟରେ ଅଛି। ଯୁକ୍ତ ଦୁଇ ପଢ଼ିବା ପାଇଁ 4,40,205 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଜୁଲାଇ 24 ତାରିଖରୁ 2025-26 ଶିକ୍ଷାବର୍ଷ ନିମନ୍ତେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ। ବିଜ୍ଞାନ ଓ ବାଣିଜ୍ୟର କଟ୍ ଅଫ୍ ମାର୍କରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶୀର୍ଷରେ ରହିଛି। ଆଜିଠୁ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞାନରେ ସାଧାରଣ ବର୍ଗଙ୍କ ପାଇଁ 91.83% ରେଭେନ୍ସା ଶୀର୍ଷରେ ରହୁଛି। 89.40% ମାର୍କ ସହିତ ବିଜେପି ଦ୍ୱିତୀୟ ସ୍ଥାନରେ ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ଆଜିଠୁ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି, କ'ଣ ସୂଚନା ରହୁଛି?
ବିଲକୁଲ, ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଗତକାଲି ପ୍ରଥମ ପର୍ଯ୍ୟାୟରେ ଯୋଉ ରହିଛି ଯୁକ୍ତ ଦୁଇର କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା ଏବଂ ଯୋଉଥିରେ କି ଯୋଉ ସିଲେକ୍ସନ ପ୍ରୋସେସ ଚଳିତ ବର୍ଷ ଯାହା ରହିଛି, ଚଳିତ ବର୍ଷ କଳାରେ 2,64,766 ଏବଂ ବିଜ୍ଞାନରେ 20,552 ଏବଂ ସାଇନ୍ସରେ, କ୍ଷମା କରିବେ।
ଧନ୍ୟବାଦ। ବିବର୍ତ୍ତନ ଥିଲେ। ଆଜିଠୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କଟ୍ ଅଫ୍କୁ ଦୃଷ୍ଟିରେ ରଖି, ମାର୍କକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି ପୂର୍ବରୁ।